ଘଟଗାଁ_ସରାସପଶି_ପଞ୍ଚାୟତ_କୁ ଶିଶୁ ଶ୍ରମିକ ମୁକ୍ତ ପଞ୍ଚାୟତ ଘୋଷଣା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ସରାସପଶି ପଞ୍ଚାୟତ ଅଫିସଠାରେ ଆସ୍ପାୟାର ପକ୍ଷରୁ ଶିଶୁ ଶ୍ରମିକ ମୁକ୍ତ ପଞ୍ଚାୟତ ଭାବେ ଘୋଷଣା କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ଗଣେଶ୍ୱର ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ନାୟକ ଏବଂ ମୁଖ୍ୟ ବକ୍ତା ଭାବେ ରାଜକିଶୋର ମିଶ୍ର, କାଞ୍ଚନବାଳା ଜେନା, ସରାସପଶି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ଏହାକୁ ଆୟୋଜନ କରିଥିଲେ ଆସ୍ପାୟାରର ସରାସପଶି ଗ୍ରାମ ପଞ୍ଚାୟତ କର୍ମକର୍ତ୍ତା ବିବେକାନନ୍ଦ ମହାନ୍ତ। ଏହି ଶିଶୁ ଶ୍ରମିକ ମୁକ୍ତ ପଞ୍ଚାୟତର ମୁଖ୍ୟ ଉଦ୍ଦେଶ୍ୟ ପଞ୍ଚାୟତର 6ରୁ 14 ବର୍ଷର ସମସ୍ତ ଶିଶୁମାନେ ଶିକ୍ଷାର ମୁଖ୍ୟ ସ୍ରୋତ ସହିତ ଜଡ଼ିତ ହେବା ସହିତ ଭବିଷ୍ୟତରେ ଯେମିତି କୌଣସି ଶିଶୁ ଶିକ୍ଷାଠାରୁ ଦୂରେଇ ନଯାଇ ଶିକ୍ଷାର ମୌଳିକ ଅଧିକାର ପାଇପାରିବେ, ସେ ବିଷୟରେ ଆଲୋଚନା କରାଯିବା ସହିତ ନାଟକ ମାଧ୍ୟମରେ ଶିଶୁ ଶ୍ରମିକକୁ କେମିତି ରୋକାଯାଇପାରିବ ତାହା ପରିବେଷଣ କରାଯିବା ସହିତ ପରିବେଶ ସୁରକ୍ଷା ପାଇଁ ମଧ୍ୟ ଏକ ନାଟକ ପରିବେଷିତ ହୋଇଥିଲା। ବାଲ୍ୟ ବିବାହ କିପରି ସମ୍ପୂର୍ଣ୍ଣ ବନ୍ଦ କରାଯାଇପାରିବ ଆଲୋଚନା କରାଯାଇଥିଲା। ଏହି ସମାରୋହରେ ସରାସପଶି ପଞ୍ଚାୟତର ବିଭିନ୍ନ ଗ୍ରାମରୁ ପ୍ରାୟ ଶତାଧିକ ଲୋକ ସାମିଲ ହୋଇଥିଲେ। ଏଥିରେ ଭୋଇବେଡ଼ା କ୍ଲଷ୍ଟରର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ସିଏଫ୍ ଯଶୋବନ୍ତ ମହାନ୍ତ, ଏଲ୍ଏଫ୍ ସୁଧାଂଶୁ ଶେଖର ବେହେରା, ଜିପିସିଏମ୍ ଦେବାଶିଷ ମହାନ୍ତ, ଫକୀରଚରଣ ମହାନ୍ତ, ସିପୁନ ବାରିକ, ସଂଗ୍ରାମ ରାଉତ, ସୁଭଲକ୍ଷ୍ମୀ ଦଳେଇ, ଝିଲିମଣି ମହାପାତ୍ର, ଦେଶବନ୍ଧୁ ଚିତ୍ତରଞ୍ଜନ ମହାନ୍ତ, ବଳଭଦ୍ର ମହାପାତ୍ର, ଗୋଲଖ ନାୟକ, ରାଜକିଶୋର ବେହେରା, ବାଦଲ ନାୟକ ଏବଂ ପଞ୍ଚାୟତବାସୀ ସହଯୋଗ କରିଥିଲେ। Bureau report, KD news Odia.